ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଆଜି ଆମେ ପଢ଼ିବା, ଯାହା ନାଁ ହେଉଛି ଦୈର୍ଘ୍ୟ ଓ ଦୂରତାର ମାପନ। ଦୈର୍ଘ୍ୟ କ'ଣ? ଆମେ ବେଳେବେଳେ ଶୁଣିଛନ୍ତି କ'ଣ ଖଟରେ ଦୈର୍ଘ୍ୟ ପ୍ରସ୍ଥ ଅଛି, ଇଟାର ଦୈର୍ଘ୍ୟ ପ୍ରସ୍ଥ ଅଛି। ତ ସେଇ ଯେଉଁ ଦୈର୍ଘ୍ୟ, ତା ବିଷୟରେ ଆଜି ଆମେ ଡିଟେଲ୍ ପଢ଼ିବା। ଦୂରତା ଆମେ ଜାଣିଛନ୍ତି, ଏଉଠୁ ସ୍କୁଲର ଦୂରତା କେତେ, ମନେକରେ କଟକରୁ ଭୁବନେଶ୍ୱରର ଦୂରତା କେତେ, ଏଇଭଳିଆ ଦୂରତା ଶବ୍ଦ ବି ଆମେ ଶୁଣିଛନ୍ତି, ଦୈର୍ଘ୍ୟ ଶବ୍ଦ ବି ଶୁଣିଛନ୍ତି। ତା ବିଷୟରେ ଆମେ ଡିଟେଲ୍ ଆଜି ପଢ଼ିବା। ହେଲା ତ, ଦୈର୍ଘ୍ୟ ଦୂରତା ମାପିବାର ଆବଶ୍ୟକତା କେଉଁଠି ହେଲା ନା, ଦରଜି ମାପ ନ ନେଇ ତୁମର ସାର୍ଟ ତିଆରି କରିପାରିବ କି? କେତେ କନା ଲାଗିବ, କ'ଣ ଲାଗିବ, ଯଦି ମାପ ନ ନେଇ ସେ କ'ଣ କହିପାରିବ? ପ୍ରଥମ କଥା। ଦ୍ୱିତୀୟ ହେଉଛି, କପଡ଼ା ବ୍ୟବସାୟୀ ମାପର ସାହାଯ୍ୟ ନ ନେଇ ସାର୍ଟ ପାଇଁ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର କପଡ଼ା ଦେଇପାରିବ କି? ଯଦି ମାପିବନି କେତେ ମିଟର କନା ଲାଗିବ, ସେ କ'ଣ ଦେଇପାରିବ କି? ଦେଇପାରିବନି ଅନୁମାନ କରିକି। ତ ବିନା ମାପରେ କାଠ କାମ କରୁଥିବା ଲୋକ ଟେବୁଲ ପାଇଁ କେତେ କାଠ ଲାଗିବ ତାର ହିସାବ କରିପାରିବ କି? ତ ସେ ଜାଣିନି କେଡ଼େ ବଡ଼ଟେ କାଠ ହେବ, ଯଦି ମାପ ଜାଣିନି ସେ କ'ଣ କରିପାରିବ କି? କରିପାରିବନି। ଚେନ୍ ଓ କଡ଼ି ସାହାଯ୍ୟରେ ମାପ ନ ନେଇ ଅମିନ କ'ଣ କହିପାରିବ କି ତୁମର ଜମି କେତେ ଅଛି ବୋଲି? ଅମିନ ଯେତେବେଳେ ମାପ କରୁଛନ୍ତି ଦେଖିଛ ନା, ଏମିତି ଗୋଟେ କଡ଼ି ଧରାଯାଏ, ଲୁହାର କଡ଼ି, ସେଇଟା ପକାଯାଏ, କେତେ କଡ଼ି ଜାଗା ହେଲା, ସେଇଟା କେତେ କଡ଼ି ଜାଗାରେ। ଯଦି ସେ ଜଣେ ଦୈର୍ଘ୍ୟର ମାପ ଜାଣିନଥିବ, ଏକକ ଜାଣିନଥିବ, ସେ କ'ଣ କରିପାରିବ? କରିପାରିବ ନାହିଁ। ଦୁଇଟି ସହର ମଧ୍ୟରେ ଯଦି ତୁମେ ଦୂରତା ଜାଣିପାରିବନି, ଟ୍ୟାକ୍ସି ଡ୍ରାଇଭର କେତେ ଟଙ୍କା ଚାର୍ଜ କରିବ ବୋଲି ସେ ଜାଣିପାରିବ କି? ଜାଣିପାରିବନି। ତୁମେ କେତେ ଟଙ୍କା ଦେବ ବୋଲି ଜାଣିପାରିବ କି? ଜାଣିପାରିବନି। ଯଦି ମନେକର କିଲୋମିଟର 5 ଟଙ୍କା ନେଉଛି, ସେଇଟା କେତେ କିଲୋମିଟର ଅଛି ତୁମେ ଯଦି ନ ଜାଣିଛ, ତାକୁ ପଇସା କେତେ ଦେବ? ଏଇସବୁ ପ୍ରଶ୍ନର ଉତ୍ତର ଖୋଜିଲେ ତୁମେ ବୁଝିପାରିବ ଯେ ଆମ ଜୀବନରେ ଦୈର୍ଘ୍ୟ ବା ଦୂରତାର କ'ଣ ଆବଶ୍ୟକତା ଅଛି। ଦୈର୍ଘ୍ୟ କେଉଁଠି ହେଲା? ଦରଜି କଥାରେ। ଆଉ ଦୂରତା କେଉଁଠି ହେଲା? ସହର କଥାରେ ହେଲା। ବୁଝିହେଲା? ଆଚ୍ଛା, ତ ଆମେ ଦେଖିବା ଦୈର୍ଘ୍ୟ ଓ ଦୂରତା। ତୁମର ଉଚ୍ଚତା କେତେ? ତୁମର ପାଦଠାରୁ ମୁଣ୍ଡର ପର୍ଯ୍ୟନ୍ତ ଦୂରତା କେତେ? ତୁମ ଶ୍ରେଣୀ ଗୃହର ଦୈର୍ଘ୍ୟ କେତେ? ତୁମ ଶ୍ରେଣୀ ଗୃହର ଲମ୍ବ ପଟେ ଥିବା ଦୁଇ କାନ୍ଥ ମଧ୍ୟରେ ଦୂରତା କେତେ? ତୁମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ଭାରତର ରାଜଧାନୀ ନୂଆଦିଲ୍ଲୀ ରେଳ ଦ୍ୱାରା ଗଲେ କେତେ ଦୂରତାରେ ଆସିବ? ତୁମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ଭାରତର ରାଜଧାନୀ ଦିଲ୍ଲୀ ଯାଏଁ ଲମ୍ବିଥିବା ରେଳ ଲାଇନର ଦୈର୍ଘ୍ୟ କେତେ? ଏହିସବୁ କଥାରେ ତୁମେ ଲକ୍ଷ୍ୟ କଲେ ଜାଣିପାରିବ ଦୁଇଟି ଶବ୍ଦର ପ୍ରଚଳନ ହେଉଛି, ଗୋଟେ ହେଉଛି ଦୈର୍ଘ୍ୟ, ଗୋଟେ ହେଉଛି ଦୂରତ୍ୱ। ହେଲା, ତାହେଲେ ଆମେ ଦୈର୍ଘ୍ୟ କାହାକୁ କହନ୍ତି ନା, ଗୋଟିଏ ବସ୍ତୁର, ବସ୍ତୁ ମାନେ ଇଟା ନିଅ, ଗୋଟେ ଖଟ ନିଅ, ତୁମର କପଡ଼ା ନିଅ, ଯାହା ନିଅ ନେଉଛ ନିଅ, ତ ଗୋଟିଏ ବସ୍ତୁର ଦୁଇ ବିନ୍ଦୁର ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ଦୈର୍ଘ୍ୟ। ତା ମାନେ ମୁଁ ମନେକରେ ଏଇଠି ଗୋଟେ କ'ଣ ଏଟା ମୋର ଗୋଟେ ଇଟାଟେ ରଖିଲି, ତ ଏଇ ବିନ୍ଦୁରୁ ଗୋଟେ ବିନ୍ଦୁ ହେଲା ଏ, ଆର ବିନ୍ଦୁଟା ହେଲା ବି। ଏରୁ ବି ଭିତରେ ଥିବା ଯେଉଁ ଦୂରତା ତାକୁ କ'ଣ କହିବି? ଏ ବିର ଦୈର୍ଘ୍ୟ। କିନ୍ତୁ ଯଦି ଇଟାର ଦୈର୍ଘ୍ୟ ପଚାରିବି, ଶୀର୍ଷ ବିନ୍ଦୁରୁ ନେବ। ଇଟାର ଶୀର୍ଷ ବିନ୍ଦୁ ଏଇଠି, ଏଠୁ ଏଇଠି ଏ ଶୀର୍ଷ ବିନ୍ଦୁ ପର୍ଯ୍ୟନ୍ତ ନେବ। ହେଲା, ତାମାନେ ଏଇ ଯେଉଁ ଏରୁ ଏଇ ବି ପର୍ଯ୍ୟନ୍ତ ଦୂରତାକୁ ତାର ଇଟାର ଦୈର୍ଘ୍ୟ କୁହାଯିବ। ମନେ ରହିଲା? ଆଚ୍ଛା, ପୃଥିବୀ ପୃଷ୍ଠରେ ଯେକୌଣସି ଦୁଇ ବିନ୍ଦୁର ଦୂରତାକୁ ଦୂରତ୍ୱ କୁହାଯାଏ। ତମେ କଟକର ଭୁବନେଶ୍ୱରରେ ଗୋଟେ ଜାଗା ଏଇଠି ପକେଇଲ, ପୁଣି ଗୋଟେ ତମ ଗାଁର ଗୋଟେ ଜାଗାଟାକୁ ପକେଇଲ, ତ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତମ ଭୁବନେଶ୍ୱର ହେଲା ଏ, ତମ ଗାଁ ହେଲା ବି। ତା ମାନେ ପୃଥିବୀ ପୃଷ୍ଠରେ ମୁଁ ଦୁଇଟି ବିନ୍ଦୁ ଦେଲି, ତା ମଧ୍ୟରେ ଯେଉଁ କ'ଣ ଦୂରତା ଅଛି ତାକୁ ଦୂରତ୍ୱ କୁହାଯାଏ। ବସ୍ତୁ ଉପରେ ଯେଉଁ ଦୂରତା ଅଛି ତାକୁ କ'ଣ କୁହାଯାଏ? ଦୈର୍ଘ୍ୟ କୁହାଯାଏ। ମନେ ରହିଲା? ଏ ଦୁଇଟା କଥା ମନେ ରହିଲା? Short question. ଆଚ୍ଛା, ତମେ ମାପ କେମିତି କରିପାରିବ? ମାପନ ମାନେ ମାପ କରିବା। ହେଲା, ତମେ କ'ଣ କରିପାରିବ? ତମର ଯେଉଁ ଚେୟାର, ବେଞ୍ଚ, ଡେସ୍କ, ତାକୁ ଚାଖାଣ୍ଡେ ଚାଖାଣ୍ଡେ କରି ମାପିପାରିବ। ତମର ପାଦରେ କେଉଁଠି ମାପିପାରିବ ନା, ତମ ଶ୍ରେଣୀ ଗୃହର ଗୋଟେ କାନ୍ଥରୁ ଆର କାନ୍ଥ ପର୍ଯ୍ୟନ୍ତ କେତେ ପାଦ ତମେ ମାପିଲ। ବୁଝିହେଲା? ତମ ଟେବୁଲ କେତେ ଚାଖାଣ୍ଡେ, ତମ କ୍ଲାସ୍ ରୁମ୍ଟା କେତେ ପାଦ, ତ ଏଇଗୁଡ଼ା ଗୋଟେ ଗୋଟେ ମାପରେ ତମେ ମାପି ପାରିବ। ମନେ ରହିଲା? ଆଚ୍ଛା, ଏହି କାର୍ଯ୍ୟରୁ ତୁମେ କ'ଣ ଜାଣିଲ? ତୁମକୁ ପାଦକୁ ଏକକ ରୂପେ ନେଇ ଶ୍ରେଣୀଗୃହ ଦୈର୍ଘ୍ୟ ମାପିବ। ମାନେ ଏକକ ରୂପେ କ'ଣ ନେଲ? କାରଣ ଗୋଟେ ଗୋଟେ ପାଦ ତୁମେ ମାପୁଛ। ହେଲା, ଏକକ ପାଦ ଏମିତି ପକେଇଲା ମାନେ ଯେଉଁ ଯେଉଁ ଜିନିଷଟାରେ ଯାହାକୁ ନେଇକି ମାପ କରାଯାଏ ତାକୁ ଏକକ କୁହାଯାଏ। ବୁଝିହେଲା? ଯେଉଁ ଭଳିଆ କି ତୁମେ ଓଜନ କରୁଛ, ଓଜନ କଲେ 5 କିଗ୍ରା ମୋତେ କେଜି ଆଳୁ ଦରକାର। ତାମାନେ କ'ଣ ଏଠି ଏକକ ରହିଲା? କିଲୋଗ୍ରାମଟା ହେଉଛି ଏକକ। 5ଟା ଏକକ ମିଶିଲେ 5 କିଲୋ ଆଳୁ ତୁମକୁ ମିଳିଗଲା। ବୁଝିହେଲା?
ଆଚ୍ଛା, ସମସ୍ତଙ୍କ ମାପ କ'ଣ ସମାନ ହୋଇଛି କି? ହେଇପାରିବ ନାହିଁ। କାରଣ ମୋର ହାତ ଚାଖଣ୍ଡେ ଯେତିକି, ତମ ହାତ ଚାଖଣ୍ଡେ ସେତିକି ନୁହଁ। ମୋର ପାଦ 10 ନମ୍ବର ହେଲେ ତମ ପାଦ 6 ନମ୍ବର ହେଇଥିବ। ତାହେଲେ ପାଦର ଲମ୍ବ ବି, ପାଦର ଦୈର୍ଘ୍ୟ ବି କମ୍ ବେଶୀ ଥିବାରୁ ସମସ୍ତଙ୍କର ମାପ ଏକା ହେବ ନାହିଁ। ମୁଁ ଯଦି କହିବି 5 ପାଦ ହେଲା କ୍ଲାସରୁମ୍, ତମେ କହିବ 8 ପାଦ ହେଲା। କାରଣ ମୋର ପାଦର ଦୈର୍ଘ୍ୟ ହେଉଛି ବଡ଼, ମୋର ବଡ଼ ପାଦ, 10 ନମ୍ବର ସାଇଜ୍, ତମ 6 ନମ୍ବର ସାଇଜ୍, ତମ ପାଦ ଛୋଟ। ତମ ଚପଲ ପିନ୍ଧିଲା 6 ନମ୍ବର ସାଇଜ୍ ପିନ୍ଧୁଛ, ମୁଁ 10 ନମ୍ବର ସାଇଜ୍ ପିନ୍ଧୁଛି। ସେଥିପାଇଁ ମାପକ କେତେବେଳେ ସମାନ ହେବ ନାହିଁ। ସେଇଭଳି ମୋ ହାତ ଚାଖଣ୍ଡଟା ଯଦି ବଡ଼ ଥିବ, ମୋତେ ମୋର 5 ଚାଖଣ୍ଡ ହେଲା ବେଳକୁ ତୁମର କେତେ ହେଇଥିବ? 8 ଚାଖଣ୍ଡ ହେଇଥିବ। ମନେ ହେଲା? ସେଥିପାଇଁ ମାପକ ସମାନ ହୋଇପାରିବ ନାହିଁ। ଏଇସବୁ ଅସୁବିଧା ଯୋଗୁଁ, ଯେହେତୁ ଆମମାନଙ୍କ ଶାରୀରିକ ଗଠନ, ଶରୀରର ଗଠନ ହିସାବରେ ପାଦ ହାତର ଗଠନ ମଧ୍ୟ ଭିନ୍ନ ଭିନ୍ନ, ଏଇଗୁଡ଼ିକୁ ପାଦକୁ ବା ଚାଖଣ୍ଡକୁ ଆମେ ଏକକ ରୂପେ ମାନିପାରିବା ନାହିଁ। ଏହାଦ୍ୱାରା ବହୁତ ସମସ୍ୟା ସୃଷ୍ଟି ହେବ। କାରଣ ତୁମେ 5 ଚାଖଣ୍ଡ କହିବ, 5 ଏକକ କହିବ, ମୁଁ କିନ୍ତୁ କହିବି 8 ଏକକ। ତୁମେ କହିବ 10 ଏକକ, ମୁଁ କହିବି 6 ଏକକ, ଏମିତି ହେଇପାରେ। ମନେ ରହିଲା ତ? ଏସବୁ ଅସାବଧାନତା, ଅସମାନ ହେବ, କାରଣ ଆମ ଶାରୀରିକ ଗଠନ ସମାନ ନୁହେଁ। ସେଥିପାଇଁ କ'ଣ ଗୋଟିଏ ମାନକ ଏକକ ଆବଶ୍ୟକତା ରହିଛି, ଯେଉଁ ଏକକକୁ ବିଶ୍ୱରେ ସମସ୍ତେ ମାନିବେ, ସେଇଟା କୁହାଯାଏ ମାନକ। ମାନିବାରୁ ମାନକ ଆସିଲା। ମାନକ ଏକକର ଆବଶ୍ୟକତା ରହିଛି। ହେଲା। ମାପନ ହେଉଛି, ମାପନ ମାନେ ମାପ କରିବା। ମାପନ ହେଉଛି ଗୋଟିଏ ଜାଣିଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା। ଜାଣିଥିବା ରାଶି କ'ଣ? କିଲୋଗ୍ରାମ। ଅଜଣା ରାଶି କ'ଣ? ଆଳୁର ପରିମାଣ। ଯଦି ମୁଁ 5 କିଲୋଗ୍ରାମ ସହିତ ଆଳୁର ପରିମାଣ ସମାନ କରିଦେଲି, ତାହେଲେ ସେ ଆଳୁଟା ହେଲା 5 କିଲୋ ଆଳୁ। ମନେ ରହିଲା ତ? ମାପନ ବିଷୟରେ କ'ଣ? ଜାଣିଥିବା ରାଶି ହେଉଛି କିଲୋଗ୍ରାମ, ନ ଜାଣିଥିବା ରାଶି ହେଉଛି ଆଳୁର ପରିମାଣ। ବୁଝିହେଲା ତ? ଏଇ ଜାଣିଥିବା ରାଶିକୁ ଏକକ ରୂପେ ନିଆଯାଏ। ଏକକ ହେଇଗଲା, ମୁଁ କହିଥିଲି କିଗ୍ରା। ତ ମାପକର ଫଳାଫଳକୁ ଯେଉଁ ଭୌତିକ ରାଶିରେ ପ୍ରକାଶ କରାଯାଏ, ତାହାର ଦୁଇଟି ଅଂଶ ଥାଏ। ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା, ଗୋଟିଏ ହେଉଛି ସଂଖ୍ୟା, ଅନ୍ୟଟି ହେଉଛି ଏକକ। ସଂଖ୍ୟା କ'ଣ? 5 କିଲୋ। ଏକକ କ'ଣ? କିଗ୍ରା। ତ 5 ହେଉଛି ସଂଖ୍ୟା, କିଗ୍ରା ହେଉଛି ଏକକ, ମିଶିକି ହେଲା ଆଳୁର ଓଜନ। ବୁଝିହେଲା ତ? ମାପକର ଫଳାଫଳକୁ କେବଳ ସଂଖ୍ୟା ବା ଏକକରେ ପରିପ୍ରକାଶ କରିବା ଅର୍ଥହୀନ। ଉଦାହରଣ ସ୍ୱରୂପ, ତୁମ ଶ୍ରେଣୀ ଗୃହର ଦୈର୍ଘ୍ୟ ତୁମ ପାଦରେ 20 ପାଦ ହେଲେ ମଧ୍ୟ ଏହା ଏଠାରେ 20 ହେଉଛି ସଂଖ୍ୟା, ପାଦ ହେଉଛି କ'ଣ? ଏକକ। ମୁଁ କହିଥିଲି 5 କିଲୋ ଆଳୁର ଗୋଟେ ଉଦାହରଣ ଦେଲି। ଏଠି ନହେଲେ 20 ପାଦ ହେଲା। 20 ହେଉଛି ଗୋଟେ ସଂଖ୍ୟା, ପାଦ ହେଉଛି ଗୋଟେ ଏକକ। ହେଲା। ଆନ୍ତର୍ଜାତିକ ସ୍ତରରେ ଏକକ ପଦ୍ଧତି କ'ଣ? ଯେହେତୁ ଏଇସବୁ ପାଦ ଆଉ ଇଏରେ ଶାରୀରିକ ଗଠନ ହିସାବରେ ଚେଞ୍ଜ ହେଲା, ଆନ୍ତର୍ଜାତିକ ସ୍ତରରେ କ'ଣ ମାନକ ଏକକର ଆବଶ୍ୟକତା ରହିଲା। ବୁଝିହେଲା ତ? ଏଇ ପୂର୍ବ ପାଠ ତୁମେ ଜାଣିଲ ଯେ ପୃଥିବୀର ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଭୌତିକ ରାଶିର ମାପନ ପାଇଁ ଭିନ୍ନ ଭିନ୍ନ ଏକକ ବ୍ୟବହାର କରାଗଲା। ଏହା ବୈଜ୍ଞାନିକ ଗବେଷଣାରେ ବାଧା ସୃଷ୍ଟି କଲା। ତେଣୁ ପୃଥିବୀର ବୈଜ୍ଞାନିକମାନେ କ'ଣ କଲେ ନା ଗୋଟିଏ ପ୍ରକାର ମାନକ ଏକକ ମାପନ ପଦ୍ଧତିରେ ବ୍ୟବହାର କଲେ। ସମସ୍ତେ ସେଇଟାକୁ ମାନିବେ। ମାନକ ଏକକ ମାପନ ପଦ୍ଧତି ବ୍ୟବହାର କଲେ, ତାହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି କୁହାଯାଏ। ହେଲା। ଏହି ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟ ଏକକକୁ 1 ମିଟରରେ ନିଆଯାଇଛି। 1 ମିଟର ସ୍କେଲ୍ ତମେ ଦେଖିବ, 1 ମିଟର ସମାନ 100 ସେମି, 1 ମିଟର ସମାନ 100 ସେଣ୍ଟିମିଟର ହେଲା। ଆଚ୍ଛା, 1 ମିଟର ସ୍କେଲକୁ ନେଇ ଦେଖ, ଆକୁ 100 ଭାଗରେ ବିଭକ୍ତ କରାହେଇଛି। 1 ମିଟର ସମାନ 100 ସେଣ୍ଟିମିଟର। ପୁଣି କ'ଣ ହେବ? 1 ସେଣ୍ଟିମିଟର ସମାନ 10 ମିଲିମିଟର ହେଲା। ସାଧାରଣ ଦୂରତା ମାପିବାର ବୃହତ୍ତମ ଏକକ ହେଉଛି ଏକକ ମିଟର ଉପରେ କ'ଣ ଅଛି? କିଲୋମିଟର। ସେଟା କ'ଣ? ଦୂରତା ମାପିବା ପାଇଁ ହେଉଛି। ଦୈର୍ଘ୍ୟ ମାପିବା ପାଇଁ ମିଟର ହିଁ କାଫି ଅଛି। ହେଲା ତ? 1 କିଲୋମିଟର ସମାନ 1000 ମିଟର। ଆମେ ତିନିଟା କଥା ଦେଖିଲେ, 1 କିଲୋମିଟର ସମାନ 1000 ମିଟର, 1 ମିଟର ସମାନ 100 ସେମି, 1 ସେମି ସମାନ କ'ଣ? 10 ମିଲିମିଟର। ଏଇ ତିନିଟା ଜିନିଷ ମନେ ରଖିବ, ଏଟା କ'ଣ ଭବିଷ୍ୟତରେ କାମରେ ଆସିବ। ମାପନ ବେଳେ ସତର୍କତା କ'ଣ ଆମେ ଅବଲମ୍ବନ କରିବା, କେମିତି ନିର୍ଭୁଲ ଭାବରେ ମାପିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଦୈର୍ଘ୍ୟ ମାପିଲା ବେଳେ କେତେକ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଉଦାହରଣ ସ୍ୱରୂପ, ସ୍କେଲର ଆରମ୍ଭ ମୁଣ୍ଡକୁ ବସ୍ତୁର ଆରମ୍ଭ ମୁଣ୍ଡ ସହିତ ଠିକ୍ ଭାବରେ ମିଶାଇ ନ ରଖିଲେ ଆମେ ମାପରେ ତ୍ରୁଟି କରିବା। ମନେକର ଏଇଠି ଗୋଟେ ଇଟା, ମୁଁ ଗୋଟେ ସ୍କେଲଟିଏ ଧରିଛି।
ସେ ସ୍କେଲରେ ଦେଖିବ 0ରୁ ଆରମ୍ଭ ହେଇଛି। କେଉଁଠୁ ଆରମ୍ଭ ହେଇଛି? 0ରୁ। ମୁଁ ଯଦି 0ଟା ଏଇଠି ନ ରଖିବି, ଏଇ କ'ଣ ଇଟାର ଦୈର୍ଘ୍ୟ ମୁଁ ଜାଣିପାରିବି? ମୁଁ ଯଦି 0ଟାକୁ ଏଇଠି ଧରିବି, ଏଇ ଯେଉଁ ଜାଗାରେ ଏ ଲେଖିଲି, ଏଇ ଜାଗାରେ ଧରିଲେ କ'ଣ ମୁଁ ଇଟାର ଦୈର୍ଘ୍ୟ ଜାଣିପାରିବି? କାରଣ ଏ ଜାଗାଟାକୁ ମୁଁ ଆଉ କ'ଣ ହିସାବକୁ ନେଲି ନାହିଁ। ତେଣୁକରି ମାପକ ଯେତେବେଳେ କରିବ, ଦୈର୍ଘ୍ୟ ମାପିଲା ବେଳେ ସବୁବେଳେ କ'ଣ ହେବ? କ'ଣ ହେବ ନା ବସ୍ତୁର ଆରମ୍ଭର ମୁଣ୍ଡଟାକୁ ଠିକ୍ ସେ ମିଶେଇ କରି ଧରିବ। ମନେ ରହିଲା? ମନେ ରହିଲା? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ଦେଖ, ଏଇ ଚିତ୍ର ଦେଖ। ଏଠି ଇଏ କ'ଣ ମୁଣ୍ଡଟାକୁ ଠିକ୍ ସେ ମିଶେଇକି ଧରିଛନ୍ତି, ସିଧା ଧରିଛନ୍ତି। ଏଠି କ'ଣ ହେଇଛି ଦେଖ, ତେଡ଼େଇକି ଧରିଛନ୍ତି, ଠିକ୍ ସେ ଧରି ନାହାନ୍ତି। ବୁଝିହେଲା? ତ ଏଇଟା ଭୁଲ ପ୍ରଣାଳୀ, ଉପରଟା ହେଉଛି ଠିକ୍ ପ୍ରଣାଳୀ। ବୁଝିହେଲା? ଆଚ୍ଛା, ଆମେ ପୂର୍ବରୁ ଆଲୋଚନା କରିଛେ ଯେ ସ୍କେଲର ଗୋଟିଏ ମୁଣ୍ଡରେ ଶୂନ ଥାଏ, କେବେ କହିଲି। ତେବେ ସମୟ ସମୟ ବ୍ୟବହାର ହୋଇ ସ୍କେଲର ଆରମ୍ଭ ମୁଣ୍ଡର ଦାଗ ଲିଭି ଯାଇଥାଏ କିମ୍ବା ଘଷି ହୋଇ ଠିକ୍ ସେ ଦେଖାଯାଏ ନାହିଁ। ଏହି ସ୍ଥଳରେ ସ୍କେଲର ବ୍ୟବହାରରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ତୁମେ ଭଙ୍ଗା ଅଂଶକୁ ମାପନର ଆରମ୍ଭ ବିନ୍ଦୁ ନେବ ନାହିଁ। ସ୍ପଷ୍ଟ ଭାବରେ ଦେଖାଯାଉଥିବା ଚିହ୍ନକୁ ମାପନ ଆରମ୍ଭ ବିନ୍ଦୁ ନେବ। ତାହେଲେ ସେଇ ବସ୍ତୁର ଦୈର୍ଘ୍ୟ କେତେ ହେବ? ସେଇ ବସ୍ତୁର ଦୈର୍ଘ୍ୟ ତୁମେ କ'ଣ ଯଦି 0 ଆରମ୍ଭ ହେଲା, ଠିକ୍ସେ ମାପିପାରିବା। ନହେଲେ ଯଦି 1ରୁ ଆମେ ନେଉଛନ୍ତି, ଆମକୁ 0ରୁ 1 ଯେଉଁ ଜାଗା ସେତିକି ମିଶାଇବାକୁ ପଡ଼ିବ। ବୁଝିହେଲା? ଦୈର୍ଘ୍ୟ ମାପିଲା ବେଳେ ଚକ୍ଷୁର ଅବସ୍ଥାନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦୈର୍ଘ୍ୟ ମାପିଲା ବେଳେ ଚକ୍ଷୁର ଠିକ୍ ଅବସ୍ଥାନ ନ ରହିଲେ ମାପ ଭୁଲ ହେଇଯିବ। କେମିତି? ଗୋଟେ ଚିତ୍ରଟେ ଦେଖିଦେବା ଏଇଠି। ଦେଖ, ତିନି ଜଣ ଦେଖୁଛନ୍ତି। ଇଏ ଲୋକ ଦେଖୁଛି ଏଇ ଯେଉଁ ଜାଗାକୁ, ଇଏ ଦେଖାଯାଉଛି 6 ବୋଲି। ଏପଟ ଲୋକ ଦେଖୁଛି ସେ ଜାଗାକୁ, ତାକୁ 5 ଦେଖାଯାଉଛି। କିନ୍ତୁ ମଝି ଲୋକ ଯିଏ ଲମ୍ବ ଭାବରେ ଦେଖୁଛି, ତାକୁ ଠିକ୍ ସେ ଦେଖାଯାଉଛି 5.5। ବୁଝିହେଲା? ତାମାନେ ଆମେ ଯେତେବେଳେ ସ୍କେଲ୍ ଧରିବା, ଲମ୍ବ ଭାବରେ ଆମର ଆଖି ରହିବା ଦରକାର, ଦୁଇଟି ଆଖିର ଦୃଷ୍ଟି ଶକ୍ତି ହେଲା। ବୁଝିହେଲା? ତ ଦୈର୍ଘ୍ୟ ମାପ ବେଳେ ଯେଉଁ ବିନ୍ଦୁର ମାପକ ନେବ, ତାହା ଭୂଲମ୍ବ ବିନ୍ଦୁରେ ତୁମ ଚକ୍ଷୁ ସହିତ ରହିବା ଉଚିତ। ଭୂଲମ୍ବ ମାନେ ଲମ୍ବ ହେଇକି ରହିବ। ମନେକର ମୁଁ ନେଲି, ଲମ୍ବ ହେଇକି ରହିବ, ତାହେଲେ ଏଇଠି ହିଁ ମୋ ଆଖି ରହିବା ଦରକାର। ବୁଝିହେଲା? ଟିକେ ଯଦି ଏପଟ ବା ସେପଟ ହେଇଯିବ, ଭୁଲ ହେଇଯିବ। ବୁଝିହେଲା? ବୁଝିହେଲା? ଆଚ୍ଛା, ଏବେ ଦେଖିବା ବକ୍ରରେଖାର କେମିତି ଦୈର୍ଘ୍ୟ ମାପିବ। ବକ୍ରରେଖାକୁ ତୁମେ ତ ସ୍କେଲରେ ମାପିପାରିବ ନାହିଁ। ତା ପାଇଁ କ'ଣ କରିବ? ଗୋଟେ ସୂତାଟେ ଧରିବ। ସୂତାର ମୁଣ୍ଡଟାକୁ ବକ୍ରରେଖାର ମୁଣ୍ଡ ସହିତ ଯୋଡ଼ିଲ। ତାପରେ ସୂତାକୁ କ'ଣ ବଙ୍କେଇ ବଙ୍କେଇ ସେ ବକ୍ରରେଖା ଉପରେ ଠିକ୍ ସେ ପକେଇବ। ଯେଉଁଠି ସରିଲା ଆର ମୁଣ୍ଡଟି, ତାକୁ ବି ଗୋଟେ ଗଣ୍ଠିଟେ ପକେଇଦେଲ। ଏବେ ସେ ସୂତାଟାକୁ କାଢ଼ିକି ଆଣିକି ସ୍କେଲର ମୁଣ୍ଡରୁ ଆରମ୍ଭରୁ ଧରିକି ମାପଟା ନେବ। ବୁଝିହେଲା? ହେଲେ ତୁମେ ବକ୍ରରେଖାର ଦୈର୍ଘ୍ୟ ମାପିପାରିବ। ସହଜ କଥା। ବୁଝିହେଲା? ଆମେ କ'ଣ ବୁଝିଲେ ଅଧ୍ୟାୟରୁ? ଆମର ଦୈନନ୍ଦିନ ଜୀବନରେ ଦୈର୍ଘ୍ୟ ଓ ଦୂରତାର ମାପନର ଆବଶ୍ୟକତା ଅନେକ ପରିମାଣରେ ଅଛି। ମାପନ ହେଉଛି ଗୋଟିଏ କ'ଣ ଜଣା ରାଶି ସହିତ ଗୋଟେ ଅଜଣା ରାଶିର ତୁଳନା କରିବା ଏବଂ ଜାଣିଥିବା ରାଶିକୁ କ'ଣ କୁହାଯାଏ? ଏକକ ରୂପେ ନିଆଯାଏ। ହେଲା? ମାପନର ଫଳାଫଳକୁ ଯେଉଁ ଭୌତିକ ରାଶିରେ ପ୍ରକାଶ କରାଯାଏ, ତାର ଦୁଇଟି ଅଂଶ ଅଛି। ତା ମଧ୍ୟରୁ ଗୋଟିଏ ହେଉଛି କ'ଣ? ସଂଖ୍ୟା, ଅନ୍ୟଟି ହେଉଛି ଏକକ। ଉଦାହରଣ ସ୍ୱରୂପ 5 କିଗ୍ରା ଆଳୁ। 5 ହେଉଛି ସଂଖ୍ୟା, କିଗ୍ରା ହେଉଛି ଏକକ। ଗୋଟେ ଉଦାହରଣ ସବୁବେଳେ ଦେବ ତମ ଲେଖାରେ। ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ପ୍ରକାର ମାପନ ଏକକ ମାପକ ପଦ୍ଧତି ଗ୍ରହଣ କରିଛନ୍ତି। ତାହାକୁ ଆନ୍ତର୍ଜାତିକ ଏକକ ବୋଲି କୁହାଯାଏ। ଆନ୍ତର୍ଜାତିକ ଏକକ ପଦ୍ଧତି। ଏହି ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର କ'ଣ ଏକକ ହେଉଛି ମିଟର। ମନେ ରହିଲା? ଏବେ ଦେଖିବା ପ୍ରଶ୍ନ ଉତ୍ତର। ଗୋଟିଏ କୂଅର ଗଭୀରତା ସେଥିରେ ଥିବା ପାଣିର ଗଭୀରତା କେମିତି ମାପିବ? ଏଇଥିପାଇଁ ଦୁଇଟି ଉପାୟ କରିହେବ। ପ୍ରଥମ ଉପାୟ କ'ଣ? ତୁମେ ଗୋଟେ ସିଧା ରଡ଼୍ଟିଏ ନେବ ବା ଗୋଟେ ବାଉଁଶ ନେବ ବା ସିଧା ଯେକୌଣସି ଗୋଟିଏ କ'ଣ ବାଉଁଶ ବା ଗୋଟେ ରଡ଼୍ ନେଇପାରିବ। ଲୁହା ରଡ଼୍ ବି ସିଧା ମିଳୁଛି। ତାକୁ ଉପରୁ କୂଅରୁ ଉପରୁ କ'ଣ ତଳକୁ ଖସେଇଲ, ଯେତିକି ବାଟ ହେଲା ତାକୁ ନେଇକି ମିଟର ଫିତାରେ ତୁମେ ମାପିଲ ବା ସ୍କେଲ୍ ମିଟର ଯେଉଁ ଆମେ ଦେଖିଥିଲେ, ମିଟର ସ୍କେଲରେ ମାପିକି ଜାଣିପାରିବ ଯେ କେତେ ମିଟର ପାଣି ଅଛି। ବା କ'ଣ ଫୁଟ ଫିତାରେ ମାପିଲେ ଆମେ ଜାଣିବା କେତେ ଫୁଟ ପାଣି ଅଛି ବା କେତେ ଫୁଟ ଗଭୀର। ବୁଝିଲ? କେତେ ମିଟର ଗଭୀର ବା କେତେ ଫୁଟ ଗଭୀର, ଦୁଇ ୱେରେ ଆମେ ଜାଣିପାରିବା। ଦ୍ୱିତୀୟ ପଦ୍ଧତି କ'ଣ ନା ଗୋଟେ ଓଜିନିଆ ବସ୍ତୁ ବାନ୍ଧିଦେବା। ଓଜିନିଆ ବସ୍ତୁ କ'ଣ? ଲୁହା ଗୋଟେ ହେଇପାରେ, ନିଦା ବସ୍ତୁଟେ ବା ଗୋଟେ ବଡ଼ ପଥରଟେ ହେଇପାରେ ବା ଯେକୌଣସି ନିଦା ବସ୍ତୁଟିଏ ଗୋଟେ ଦଉଡ଼ିର ଗୋଟେ ମୁଣ୍ଡରେ ବାନ୍ଧିଦେବା। ସେଇ ମୁଣ୍ଡକୁ ପାଣି ଭିତରେ ଖସେଇବା। ଯେତେବେଳେ ପାଣି ଯାଇକି କ'ଣ ଏଇ ମୁଣ୍ଡଟି କୂଅର ଶେଷ ଯେଉଁ ଭିତର ଅଂଶରେ ବସିଯିବ, ତାପରେ ରସିଟି କ'ଣ ହେବ? ବଙ୍କିବା ଷ୍ଟାର୍ଟ ହେବ, ଆଉ ସିଧା ରହିବ ନାହିଁ। ଯେତେବେଳେ ବସିବାକୁ ଥିବ ସିଧା ରହିବ, ମନେ ରହିଲା ତ? ଯେତେବେଳେ ସିଧା ରହିଲା, ସେ ରସିର କ'ଣ, ସେ ରସି ତ ସିଧା ହିସାବରେ ତୁମେ ଆଣିଲ, ଏଇଠୁ ଗୋଟେ ଦାଗ ଦେଲ, ତାକୁ ଆଣି ପୁଣି ମିଟର ଭିତରେ ବା ଫୁଟ ଭିତରେ ମାପିଲ, ତୁମେ ଜାଣିପାରିବ କ'ଣ ଗଭୀରତା କେତେ ଅଛି। ମନେ ରହିଲା? ଦୁଇଟି ଉପାୟରେ ତୁମେ ମାପି ପାରିଲ। ଏବେ ଦେଖିବା ଗଛ ଗଣ୍ଡିର ଗୋଲେଇ କେମିତି ମାପିବା। ଆକୁ କ'ଣ କରିବା? ଗଛ ଗଣ୍ଡି ମନେକର ଏମିତି ଗଛ ଗଣ୍ଡି ହେଲା। ଏବେ କ'ଣ କରିବ? ଗୋଟେ ସୂତା ନେବ, ଗୋଟେ ମୁଣ୍ଡରୁ ଆରମ୍ଭ କରିବ, ଏମିତି କରିକି ସୂତାଟାରେ ବା ରସିଟାକୁ ଏମିତି ଗୁଡ଼େଇ ଦେଲ। ଗୁଡ଼େଇ ଦେଇକି ଏ ମୁଣ୍ଡଟା ହେଇଗଲା। ତ ଏବେ କ'ଣ ହେଲା ଜାଣିଦେଲ, ଗୋଟେ ମୁଣ୍ଡ ଆର ମୁଣ୍ଡ କେଉଁଠି ମିଶିଲା। ସେ ଦୁଇ ମୁଣ୍ଡକୁ ଆଣିକି ପୁଣି ମିଟର ଭିତରେ ମାପିଦେଲ, ସୂତାର ଦୈର୍ଘ୍ୟ କେତେ। ସେଥିରୁ ଆମେ ଜାଣିଦେଲେ ଆର ଗୋଲେଇ କେତେ। ଯେଉଁଭଳିଆ ଆମେ ବକ୍ରରେଖା ମାପୁଥିଲେ ସେଇଭଳିଆ। ଏଇଟା ଗୋଟେ ବକ୍ରରେଖା ନୁହେଁ କି ଗୋଲେଇଟା? ବୁଝିଗଲା? ଖଟାରେ ବି ଉତ୍ତର ଆମେ ପାଇଗଲେ। ଗଟା ହେଉଛି ଗୋଟେ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ। ଯେହେତୁ ସିଏ ଉତ୍ତପ୍ତ ଅଛି, ହାତ ଧରିଲେ ଚେଙ୍କା ଲାଗିଯିବ, ତାକୁ ଗୋଟେ ଚିମଟାରେ ଧର ବା ତାକୁ ଖାଲି ସେମିତି ଗୋଟେ ପିନ୍ଟାକୁ ଏମିତି କ'ଣ ପିନ୍ କଣ୍ଟାଟାକୁ ଏମିତି ପକେଇଥାଅ। ଏବେ କ'ଣ କରିବ? ମିଟର ସ୍କେଲ୍ ଯେଉଁ ପଟାଟା ଅଛି, ତାକୁ ଏମିତି ରଖିବ, ଚିମଟା ଧରିକି ତାକୁ କ'ଣ ଗୋଟେ ସାଇଡ଼୍ କି ତାର ଲଗେଇଦେବ ଏଇଠି ଶୂନରେ ମିଟର ଇଏରେ। ତାପରେ ଏଇଟା ତୁମେ ଜାଣିଦେଲ, ଏଇଠୁ ଦେଖିପାରୁଛ, ଲମ୍ବ ଭାବରେ ଏଇଠୁ ଦେଖିବ, ଏଇଠୁ ଦେଖିବ, ହେଲା। ଲମ୍ବ ଭାବରେ ଦେଖିଲେ ତୁମେ ଜାଣିପାରିବ କେତେ ମିଟର ବା କେତେ ସେଣ୍ଟିମିଟର ତାର ଦୈର୍ଘ୍ୟ ଅଛି। ବୁଝିଗଲା? ଆଚ୍ଛା, ତୁମର ପକ୍କା ସ୍କୁଲର ଘରର ଉଚ୍ଚତା, ଏଟା ବି କେମିତି ମାପିବ? ଦୁଇଟି ଉପାୟରେ ମାପିବ। ତଳୁ ଛିଡ଼ା ହେଇକି କ'ଣ ହେବ ନା ଗୋଟେ ସିଧା ବାଉଁଶ ବା ସିଧା କ'ଣ କହିଥିଲି, ରଡ଼୍ ଗୋଟେ ଧବ, ରଡ଼୍ ଧରିବ, କ'ଣ ତଳୁ ମାପିଲ ଉପର ପର୍ଯ୍ୟନ୍ତ, ଉପର ଦାଗ ଦେଇଦେଲ, ତାକୁ ପୁଣି ମିଟର ବା ଫୁଟ ଭିତରେ ମାପିଦେଲ। ଏଟା ହେଉଛି ପ୍ରଥମ ମେଥଡ଼। ଦ୍ୱିତୀୟ ହେଉଛି କ'ଣ? ଛାତ ଉପରକୁ ପଳେଇବ, ହେଲା। ଛାତ ଉପରକୁ ପଳେଇବ, ସେଠୁ ସୂତାରେ ଗୋଟେ କ'ଣ ପଥର ବାନ୍ଧିକି ତଳକୁ ଖସେଇଲ। ଯେଉଁଠି ପଥର ଟଚ୍ କଲା, ସୂତା ସିଧା ହେଇକି ରହିଲା। ସେ ସୂତାକୁ ଉପର ପଟ ଯେଉଁ ଧରିଥିବା ପଟ ଦାଗ ଦେଇଦେଲ, ତାକୁ ଆଣିବ, ପୁଣି ମାପିବ ମିଟର ଭିତରେ, ହେଇଗଲା। ଉଚ୍ଚତା କେତେ ତୁମେ ଜାଣିଦେଲ। ବୁଝିଗଲା? ଦୁଇଟି ଉପାୟରେ ଆମେ କରିପାରିଲେ। ଆଚ୍ଛା, ଏବେ ଦେଖିବା ତଳ ଉକ୍ତି ଗୁଡ଼ିକ ଠିକ୍ କି ଭୁଲ ଲେଖ। ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଆମକୁ ଆକ୍ଚୁଆଲି କିଲୋମିଟରରେ ପ୍ରକାଶ କରାଯାଏ, କିଲୋମିଟରରେ ହେଲା। ଆଚ୍ଛା, ମାନକ ମାପର ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି, ଏଇଟା ଭୁଲ ଜିନିଷ। ଆବଶ୍ୟକତା ଅଛି, ସେଥିପାଇଁ ଆନ୍ତର୍ଜାତିକ ମାପନ ବ୍ୟବସ୍ଥା ରହିଲା, ହେଲା। ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଏଇଟା ନିହାତି ଦରକାର। ଆମେ ପଢ଼ିଥିଲେ ଯେଉଁ ସାବଧାନତା ଅବଲମ୍ବନ କରିବା, ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ବଡ଼ କ'ଣ ହେବ? କିଲୋମିଟର ସମାନ ଆମେ ଜାଣିଛନ୍ତି 1 କିମି ସମାନ 1 କିଲୋମିଟର କ'ଣ 1000 ମିଟର। 1 କିଲୋମିଟର ସମାନ 1000 ମିଟର। 1 ମିଟର ସମାନ 100 ସେଣ୍ଟିମିଟର। ତାପରେ 1 ସେଣ୍ଟିମିଟର ସମାନ 10 ମିଲିମିଟର। ଆମେ ଏଇଟା ଜାଣିଥିଲେ। ଏବେ ଆମେ ଜାଣିବା ଡେସିମିଟର କେଉଁଠି ଆସୁଛି। ଡେସିମିଟର ହେଉଛି 10, ଆକୁ 10 ସେଣ୍ଟିମିଟର ହେଉଛି 1 ଡେସିମିଟର। ତାମାନେ 1 ଡେସିମିଟର ସମାନ 10 ସେମି। ଏଟା ମନେ ରଖିଲ। ଏବେ ଆମେ ଜାଣିଦେଲେ ପ୍ରଥମ ବଡ଼ ହେଲା କିଲୋମିଟର, କିଲୋମିଟର ପରେ ଆସିବ ଡେସିମିଟର, ତାହେଲେ ସେକେଣ୍ଡ ହେଇଗଲା ତୁମର ଡେସିମିଟର, ହେଲା। ଡେସିମିଟର ଯେତେବେଳେ ହେଇଗଲା, ତାପରେ କିଏ ଆସିବ? ସେଣ୍ଟିମିଟର। ତାହେଲେ 3 ନମ୍ବର ହେଇଗଲା ତୁମର ସେଣ୍ଟିମିଟର, 4 ନମ୍ବର ହେଇଗଲା ତୁମର ମିଲିମିଟର। ମନେ ରହିଲା? ପ୍ରଥମେ ହେଲା କିଲୋମିଟର, ତାପରେ ଡେସିମିଟର, ତାପରେ ସେଣ୍ଟିମିଟର, ତାପରେ ମିଲିମିଟର, ହେଲା। ଆଚ୍ଛା, ଦରଜି ବ୍ୟବହାର କରୁଥିବା ମାପ ଫିତା ଓ ସ୍କେଲ୍ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ, ଗୋଟେ ପାର୍ଥକ୍ୟ ଲେଖ। ମାପ ଫିତାରେ କ'ଣ ଅଛି? ଫୁଟ ହିସାବ ଅଛି, ହେଲା। ଆଉ ତା ଦେହରେ ବି ଆର ପଟରେ କ'ଣ ଅଛି? ସେମି ହିସାବ ଅଛି। ତମେ ସେଇଭଳିଆ ସ୍କେଲ୍ରେ ବି ତମେ ଯଦି ଦେଖିବ, ଗୋଟିଏ ପଟରେ ସେମି ଥିବ, ଆର ପଟଟା ହେଉଛି ଇଞ୍ଚ ହିସାବ ଥିବ, ଇଞ୍ଚ ହେଲା। 6 ଇଞ୍ଚ, 12 ଇଞ୍ଚ, 12 ଇଞ୍ଚ ହେଉଛି ଗୋଟିଏ ଫୁଟ, ହେଲା।
ତା ମାନେ ଆର ଯେଉଁଭଳିଆ ଦୁଇଟା ସାଇଡ଼ରେ ସେମି ଆଉ ଇଞ୍ଚ ଅଛି, ସେଭଳି ଦରଜିର ମାପ ଫିତାରେ ବି କ'ଣ ଇଞ୍ଚ ଆଉ ସେମି ଅଛି। ବୁଝିହେଲା? ଏଇଟା ହେଉଛି ସାମଞ୍ଜସ୍ୟ। ପାର୍ଥକ୍ୟ କ'ଣ ନା ଏଟା ବହୁତ ବଡ଼, ଆ ଦେହରେ କ'ଣ ଅଛି? ଫୁଟ ବହୁତ ହିସାବରେ ଅଛି। ଆ ଦେହରେ ଫୁଟ କ'ଣ ମାତ୍ର 12 ଫୁଟ, 12 ପର୍ଯ୍ୟନ୍ତ ଅଛି। ହେଲା, ତା ଦେହରେ ଫୁଟ ବି ମାର୍କ କରାହେଇଥିବ ରେଡ୍ ଦାଗରେ। ଏଠି ଫୁଟ କିଛି ନାହିଁ, ଏଠି ଇଞ୍ଚି ଗୁଡ଼ା ଲେଖା ହେଇଛି, 1, 2, 3, 4, 5, 6। ହେଲା, ବୁଝିହେଲା? ତ ଏଇ ପାର୍ଥକ୍ୟ ତମର ତମେ ଲେଖିପାରିବ। ଆଚ୍ଛା, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତା ଏକକ ରୂପେ ବ୍ୟବହାର କରିବା ନାହିଁ? ମୁଁ କାରଣ କହିଛି, ଶାରୀରିକ ଗଠନ ହିସାବରେ ବାହୁର ଦୈର୍ଘ୍ୟ କ'ଣ ହୁଏ? ପରିବର୍ତ୍ତନ ହୁଏ ବା ସମସ୍ତଙ୍କର କ'ଣ ହୁଏ? ଅଲଗା ଅଲଗା ଅଛି। ବାହୁର ଦୈର୍ଘ୍ୟ ଅଲଗା। ମୋର ବାହୁର ଦୈର୍ଘ୍ୟ ଯଦି 15 ସେଣ୍ଟିମିଟର ଥିବ, ତୁମ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଥାଇପାରେ। ହେଲା, ତେଣୁକରି ଯେହେତୁ ଏଗୁଡ଼ିକ ଅଲଗା, ତାହେଲେ ଆମେ ମାପିଲା ବେଳେ ଭୁଲ ହେଇଯିବ। ସେଥିପାଇଁ ଆକୁ ଏକକ ରୂପେ ବ୍ୟବହାର କରାଯାଇପାରେ ନାହିଁ। ବୁଝିହେଲା? ସବୁ ପ୍ରଶ୍ନ ଉତ୍ତର ପାଇଗଲେ। ଧନ୍ୟବାଦ। ନା, ଆମେ ପାଇନାହାନ୍ତି। ଆଉ 6 ନମ୍ବର ଦେଖିବା। 5.3 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। 1 ମିଟର ସମାନ 100 ସେମି। ଏବେ 5.3 ମିଟର ସମାନ 100 ଗୁଣନ 5.3 ସମାନ 500 କେତେ ହେବ? 30 ସେମି। ହେଲା, ବୁଝିହେଲା? 530 ସେମି ହେଇଗଲା। ଉତ୍ତର ହେଇଗଲା 530 ସେମି। ଦୁଇଟି ସହର ମଧ୍ୟ ଦୂରତା 37.3 କିଲୋମିଟର ମିଟର। 1 କିମି ସମାନ 1 କିଲୋମିଟର 1000 ମିଟର। 1 କିଲୋମିଟର ସମାନ 1000 ମିଟର। 37.3 କିମି ସମାନ 37.3 ଗୁଣନ 1000, ଏକ ଶହ ହଜାରେ, ତାହେଲେ 37300 ମିଟର ହେଲା। ବୁଝିହେଲା? ଆଚ୍ଛା, ଗୋଟିଏ ପିଲା ଗୋଟେ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତର ସ୍କେଲରେ 7 ଦଶମିକ ସେମି ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତର 2.9 ସେମି ସ୍ଥାନରେ ରହିଲେ ପେନସିଲର ଦୈର୍ଘ୍ୟ କେତେ? ତାହେଲେ ଫେଡ଼ିଦେବ, 7.3, 2.9। ବୁଝିହେଲା? ତାହେଲେ କେତେ ହେବ? କେତେ ହେବ କୁହ? 3ରୁ 9 ଯାଇପାରିବନି, ଆଣିଲା 13। 13 ହେଲେ 9 4 13। ଏଠି ଆଉ ରହିଲା କେତେ? 6। 6ରୁ 2 ଗଲେ, 6ରୁ 2 ଗଲେ 4। ବୁଝିହେଲା? ତାହେଲେ 4.4 ସେମି। ଆଚ୍ଛା, ଏବେ ଦେଖିବା ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ କ'ଣ? ଦୈର୍ଘ୍ୟ ମାପ ବେଳେ ବ୍ୟବହାର ହେଉଥିବା ଉପାୟ କ'ଣ ନା ସ୍କେଲ୍, ମିଟର ସ୍କେଲ୍, ମାପ ଫିତା ହେଲା। ଦୈର୍ଘ୍ୟ ବି ଅମିନ କ'ଣ କଡ଼ିରେ ମାପେ। ଏଇସବୁ ଜିନିଷ ଗୋଟେ ଗୋଟେ ଉପାୟ କ'ଣ ଦୈର୍ଘ୍ୟ ଯେତେବେଳେ ଆମେ ମାପୁଛନ୍ତି। ବୁଝିହେଲା? ତାହେଲେ ଆମେ ସବୁ ପ୍ରଶ୍ନ ଏବେ ଉତ୍ତର ପାଇଗଲେ। ଧନ୍ୟବାଦ।